ସୋନି ଚଢ଼େଇ, ତୁମେ ଏ ଘର କେମିତି ତିଆରି କଲ? ଆମକୁ କୁହ, ଆମେ ମଧ୍ୟ ଏମିତି ଘର କରିବୁ।
ଥରେ ଜଙ୍ଗଲରେ ବର୍ଷା ହେବାର ଥିଲା। ସବୁ ପକ୍ଷୀ ଚିନ୍ତାରେ ଥିଲେ। କେହି ହେଲେ ବି ପକ୍ଷୀ ଘର ତିଆରି କରିନଥିଲେ। ସବୁ ପକ୍ଷୀ ସକାଳୁ ସକାଳୁ କାଠ ଖୋଜିବା ପାଇଁ ଯାଆନ୍ତି।
ଆରେ ଆରେ, ବର୍ଷା ଦିନ ଆସିଗଲା। ଯାଉଛି ମୁଁ କାଠ ଆଣିବାକୁ ଯିବି, ନହେଲେ ସବୁ ପକ୍ଷୀ କାଠ ନେଇଯିବେ, ମୋ ପାଇଁ ଆଉ କିଛି ରହିବନି।
ଜଙ୍ଗଲରେ ସବୁ ପକ୍ଷୀ କାଠ ଖୋଜୁଥିବେ। ମୁଁ ଯାଉଛି କାଠ ଖୋଜିକି ଆଣିବି, ମୋର ଘର ତିଆରି କରିବି।
ତାପରେ ସୋନି ଚଢ଼େଇ କାଠ ଖୋଜିବା ପାଇଁ ଗଲା।
କେତେ ଡେରି ହେଲାଣି, କିନ୍ତୁ ମତେ ଗୋଟିଏ ହେଲେ ବି କାଠ ମିଳିନାହିଁ। ବର୍ଷା କେତେବେଳେ ହୋଇପାରେ, ମୁଁ କଣ କରିବି? ହେ ଭଗବାନ, ମତେ କିଛି ବୁଦ୍ଧି ଦିଶୁନି।
ସେତିକି ବେଳେ ହଠାତ୍ ସୋନି ଚଢ଼େଇକୁ କିଛି କାଠ ମିଳିଗଲା।
ଆରେ ବାଃ, ମତେ କାଠ ମିଳିଗଲା। ଯାଉଛି ଶୀଘ୍ର ଘର ତିଆରି କରିଦେବି।
ଏମିତି କହି ସୋନି ଚଢ଼େଇ କାଠ ପାଖକୁ ଗଲା। ଏପଟେ ରାଜୁ କାଉ କାଠ ଖୋଜୁଥିଲା, ହେଲେ ତାକୁ କାଠ ଜମା ମିଳୁନଥିଲା।
ଆରେ, ସୋନି ଚଢ଼େଇକୁ ତ କାଠ ମିଳିଗଲା। ମୁଁ ଏତେ ସମୟ ହେଲା କାଠ ଖୋଜୁଛି, ମତେ କିନ୍ତୁ କିଛି ମିଳୁନି। ଏମିତି ହେଲେ ତ ମୁଁ ବର୍ଷା ଆସିବା ପୂର୍ବରୁ ଘର ତିଆରି କରିପାରିବିନି। ମୁଁ ଯାଉଛି ସୋନି ଚଢ଼େଇଠୁ କାଠ ଛଡ଼େଇ ଆଣିବି।
ତାପରେ ରାଜୁ କାଉ ସୋନି ଚଢ଼େଇ ପାଖକୁ ଗଲା।
ଆରେ ଏ ସୋନି ଚଢ଼େଇ, ମୁଁ ତ କାଠ ଖୋଜି ଏଠି ରଖିଥିଲି, ତୁ କ'ଣ ପାଇଁ ନଉଛୁ? ଆରେ, ତୁ ଜାଣିନୁ ଚୋରି କରିବା ମହାପାପ, ତାପରେ ବି ତୁ ଚୋରି କରୁଛୁ।
ରାଜୁ କାଉ, ତୁମେ ମିଛ କଣ ପାଇଁ କହୁଛ? ଏ କାଠ ତ ମୁଁ ଖୋଜିକି ଆଣିଛି। ମୁଁ ଜାଣିଛି ତୁମକୁ କାଠ ମିଳିନାହିଁ, ସେଥିପାଇଁ ମତେ ବୋକା ବନେଇ ମୋ କାଠ ନବାକୁ ଚାହୁଁଛ।
ତୁ ଯଦି କାଠ ନ ଦେବୁ, ମୁଁ ତାହେଲେ ତୋଠୁ ଜବରଦସ୍ତି କାଠ ନେଇଯିବି।
ତାପରେ ସୋନି ଚଢ଼େଇ ରାଜୁ କାଉକୁ ସବୁ କାଠ ଦେଇଦେଲା। ମନ ଦୁଃଖରେ ଘରକୁ ପଳାଇଗଲା। ସବୁ ପକ୍ଷୀ ନିଜ ନିଜର ଘର ତିଆରି କରିଦେଇଥିଲେ। ସୋନି ଚଢ଼େଇର କାଠ ନଥିଲା, ସେଥିପାଇଁ ସେ ଘର ତିଆରି କରିପାରିନଥିଲା। ଗୋଟିଏ ଦିନ ପ୍ରବଳ ବର୍ଷା ହେଲା। ସବୁ ପକ୍ଷୀ ଆରାମରେ ଘରେ ଥାଆନ୍ତି। ସୋନି ଚଢ଼େଇର ଘର ତିଆରି କରିପାରିନଥିଲା, ସେଥିପାଇଁ ସେ ବର୍ଷାରେ ଭିଜୁଥିଲା। ବର୍ଷାରେ ଓଦା ହେବା ଯୋଗୁଁ ସୋନି ଚଢ଼େଇର ଦେହ ବହୁତ ଖରାପ ହୋଇଗଲା। ତାପରେ ବର୍ଷା କମିଗଲା। ସୋନି ଚଢ଼େଇ ବୈଦଙ୍କ ପାଖକୁ ଗଲା। ସୋନି ଚଢ଼େଇ, ତୁମ ଦେହ ତ ବହୁତ ଖରାପ ଅଛି।
ହଁ ବୈଦ ଆଜ୍ଞା, ମୋ ଦେହ ବହୁତ ଖରାପ ଅଛି, ମତେ କିଛି ଔଷଧ ଦିଅ।
ସୋନି ଚଢ଼େଇ, ତୁମେ ତ ବର୍ଷାରେ ବହୁତ ଓଦା ହେଇଛ। ବର୍ଷାରେ କ'ଣ ଘର ତୁମେ ତିଆରି କରିନଥିଲ?
ମୁଁ ଘର ତିଆରି କରିବା ପାଇଁ କାଠ ଖୋଜୁଥିଲି, ହେଲେ ରାଜୁ କାଉ ମୋ କାଠ ଛଡ଼େଇ ନେଲା, ସେଥିପାଇଁ ମୁଁ ଘର ତିଆରି କରିପାରିଲିନି।
ସୋନି ଚଢ଼େଇ, ତୁମେ ଗୋଟିଏ କାମ କର। ମୋ ପାଖରେ ଜଡ଼ିବୁଟିର ପାଣି ଅଛି। ତୁମେ ଯେକୌଣସି ଫଳ ଗଛର ମୂଳରେ ଏ ପାଣି ଦେଇଦେବ, ତାହେଲେ ସେ ଗଛର ଗୋଟିଏ ଫଳ ବଡ଼ ହୋଇଯିବ। ତାପରେ ତୁମେ ସେଥିରେ ଘର ତିଆରି କରି ରହିବ। ସୋନି ଚଢ଼େଇ ସେ ପାଣିକୁ ନେଇ ପଳାଇଗଲା। ଗୋଟିଏ ସେଓ ଗଛର ମୂଳରେ ସେ ପାଣିକୁ ଢାଳିଦେଲା। ଦେଖୁ ଦେଖୁ ସେଓ ଗଛର ଗୋଟିଏ ଫଳ ବଡ଼ ହୋଇଗଲା। ସୋନି ଚଢ଼େଇ ସେ ଫଳରେ ଘର ତିଆରି କରି ରହିଲା। ତା ପରଦିନ ଜୋରରେ ବର୍ଷା ହେଲା। ଜୋରରେ ବର୍ଷା ହେବା ଯୋଗୁଁ ସବୁ ପକ୍ଷୀଙ୍କ ଘର ଭାଙ୍ଗିଗଲା। ସୋନି ଚଢ଼େଇ ତା ଘରେ ଆରାମରେ ଥିଲା। ତାପରେ ସବୁ ପକ୍ଷୀ ସୋନି ଚଢ଼େଇ ପାଖକୁ ଆସିଲେ।
ଆରେ ସୋନି ଚଢ଼େଇ, ତୁମେ ଏ ଘର କେମିତି ତିଆରି କଲ? ଆମକୁ କୁହ, ଆମେ ମଧ୍ୟ ଏମିତି ଘର କରିବୁ। ମୁଁ କିଛି କରିନାହିଁ, ମତେ ତ ବୈଦ ଆଜ୍ଞା ଜଡ଼ିବୁଟି ପାଣି ଦେଇଥିଲେ। ମୁଁ ସେ ପାଣି ସେଓ ଗଛରେ ଦେଲି, ଗୋଟିଏ ସେଓ ବଡ଼ ହୋଇଗଲା। ମୁଁ ସେଥିରେ ଘର ତିଆରି କରି ରହିଲି। ତୁମେ ମାନେ ବୈଦଙ୍କ ପାଖକୁ ଯାଅ।
ତାପରେ ସବୁ ପକ୍ଷୀ ବୈଦଙ୍କ ପାଖକୁ ଗଲେ, ଜଡ଼ିବୁଟି ପାଣି ମାଗିଲେ। ହେଲେ ବୈଦ ସବୁ ପକ୍ଷୀକି ଜଡ଼ିବୁଟି ପାଣି ଦେଲେ, କାଉକୁ ଦେଲେ ନାହିଁ। ରାଜୁ କାଉ ପାଖରେ ଜଡ଼ିବୁଟି ପାଣି ନଥିବାରୁ ସେ ଘର ତିଆରି କରିପାରିଲା ନାହିଁ। ସେ ବର୍ଷାରେ ସେମିତି ଓଦା ହେଉଥିଲା, କାରଣ କାଉ ସୋନି ଚଢ଼େଇ ଠାରୁ କାଠ ଛଡ଼େଇ ନେଇଥିଲା। ତାପରେ ସବୁ ପକ୍ଷୀ ନିଜ ନିଜର ଘର ତିଆରି କରି ରହିଲେ।